ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ବିଜେଡି ଦୋହରାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯେପରି ତାର ନ୍ୟାଯ୍ୟ ଦାବି ଯଥା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏପରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ହାସଲ କରିବ, ସେଥିପାଇଁ ଉଦ୍ୟମ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ସହିତ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା ନେଇ ବୈଠକରେ ଦୁଃଖ ପ୍ରକାଶ କରାଯାଇଥିଲା। ଦାବି ପୂରଣ ପାଇଁ ଉଦ୍ୟମ ଅବ୍ୟାହତ ରହିବ ବୋଲି ଘୋଷଣା କରାଯାଇଛି। କୋଇଲା ରୟାଲ୍ଟି ସେସ୍ ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ଦାବି ପୂରଣ ସହିତ ଜାତୀୟ ରାଜପଥ ଏବଂ ରେଳବାଇ କ୍ଷେତ୍ରରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ବୋଝ ଦୂର କରିବା, ଖାଉଟି ଦର ବୃଦ୍ଧି ଏବଂ ଏହା ଯୋଗୁଁ ଘର ଚଳାଇବାରେ ମହିଳା ସମ୍ମୁଖୀନ ହେଉଛନ୍ତି କଷ୍ଟକର ପରିସ୍ଥିତି ବିଷୟରେ ଆଲୋଚନା କରାଯାଇ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ।
ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ରହୁଛି ଭାବନା, ବୈମାତୃକ ଭାବ ଏବଂ ବିଭିନ୍ନ ଦାବି, ଯେଉଁ ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ସେସ୍ଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ରାଜପଥଠୁ ନେଇକରି ଆମ ଟେଲି ଡେନ୍ସିଟି, ଆମର ବ୍ୟାଙ୍କିଂ ବ୍ୟବସ୍ଥା, ଯେଉଁ ଫିନାନ୍ସିଆଲ ଲିଟରେସି, ଏସବୁରେ ଯେଉଁ ରହୁଛି ଗ୍ୟାପ୍ ଏବଂ ଆମର ଯେଉଁ ରେଲୱେ ଡେନ୍ସିଟି ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି।